ପାକିସ୍ତାନର ଗୁପ୍ତଚର କି ସୀମା? ସୀମା ହାଇଦରଙ୍କ ଭାରତ ଆସିବା ପଛରେ ଅସଲ ଉଦ୍ଦେଶ୍ୟ କ'ଣ? ଭାରତୀୟ ଯୁବକଙ୍କ ସହ ସତରେ ପ୍ରେମ ନା ଗୁଇନ୍ଦାଗିରି ପାଇଁ ମାରିଛନ୍ତି ପ୍ରବେଶ? ପବଜି ବାଲା ପ୍ରେମିକ ପାଇଁ ଭାରତ ଚାଲି ଆସିଥିବା ପାକିସ୍ତାନୀ ମହିଳା ସୀମା ହାଇଦରଙ୍କୁ ନେଇ ଏବେ ଦେଶବ୍ୟାପୀ ଚର୍ଚ୍ଚା। ଭାରତକୁ ଆସି ମଥାରେ ସିନ୍ଦୁର ଲଗାଇବା ସହ ରାମ ନାମ ଜପୁଛନ୍ତି, ପୁଣି ତୁଳସୀ ଚଉରା ମୂଳେ ପାଣି ଦେଉଛନ୍ତି। ତେବେ ସତରେ ସେ କ'ଣ ପ୍ରେମ ପାଇଁ ଭାରତ ଚାଲି ଆସିଛନ୍ତି ନା ସେ ଜଣେ ପାକିସ୍ତାନୀ ଗୁପ୍ତଚର? ସୁଦୂର ପାକିସ୍ତାନରୁ ଖସି ଆସି ଭାରତରେ ବେଆଇନ ଏଣ୍ଟ୍ରି। ବିବାହିତା ହିନ୍ଦୁ ନାରୀ ଭଳି ମଥାରେ ପିନ୍ଧୁଛନ୍ତି ସିନ୍ଦୁର, କେତେବେଳେ ମୁହଁରେ ରାମ ନାମ ଗାନ କରୁଛନ୍ତି ତ ପୁଣି କେତେବେଳେ ତୁଳସୀ ଚଉରା ମୂଳେ ପାଣି ଦେଉଛନ୍ତି। ଆମେ କହୁଛୁ ସେହି ମହିଳାଙ୍କ କଥା, ଯିଏ ମୁସଲିମ ରାଷ୍ଟ୍ର ପାକିସ୍ତାନରୁ ଖସି ଆସିଛନ୍ତି ହିନ୍ଦୁସ୍ତାନକୁ, ଯାହାଙ୍କ ନାଁ ସୀମା ଗୁଲାମ ହାଇଦର, ଘର ପାକିସ୍ତାନ କରାଚି। ତେବେ ସୀମା ହାଇଦରଙ୍କ ଭାରତ ଆସିବା ପଛରେ ଅସଲ ଉଦ୍ଦେଶ୍ୟ କ'ଣ? ଭାରତୀୟ ଯୁବକଙ୍କ ସହ ସତରେ ପ୍ରେମ ନା ଗୁଇନ୍ଦାଗିରି ପାଇଁ ମାରିଛନ୍ତି ଏଣ୍ଟ୍ରି? ରହସ୍ୟ ଭେଦିବାକୁ କସରତ ଚଳାଇଛନ୍ତି ଉତ୍ତରପ୍ରଦେଶ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ ATS। କାରଣ ବିନା ଭାରତୀୟ ଭିସାରେ ଆସିଛନ୍ତି ସେ। ଏପରିକି ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ISI ସହ ତାଙ୍କର ଲିଙ୍କ ଥିବା ଆଶଙ୍କା କରାଯାଉଛି। ଗତ 2 ଦିନ ହେଲା ଜେରା କରୁଛି ୟୁପି ATS। ସୀମାଙ୍କ ସହ ତାଙ୍କ ପ୍ରେମିକ ସଚିନ ଓ ସଚିନଙ୍କ ବାପା ନେତ୍ରପାଲ ସିଂଙ୍କୁ ବି ସ୍କାନରେ ରଖି ଖିଅ ଖୋଜୁଛି ATS। ସୀମାଙ୍କ ମୋବାଇଲରୁ ଡିଲିଟ୍ ଡାଟାର ରିକଭରି ପାଇଁ ଉଦ୍ୟମ ଚଳାଇଛି ଫୋରେନ୍ସିକ୍ ଲ୍ୟାବ୍। ସୀମାଙ୍କ କକା ଓ ଭାଇ ପାକିସ୍ତାନ ଆର୍ମିରେ ଥିବାରୁ ସୀମାଙ୍କୁ ନିଜ ହିଫାଜତକୁ ନେଇ ଟିକିନିକି ତଥ୍ୟ ଉଗାରୁଛି ୟୁପି ATS। ଏପରିକି ସୀମାଙ୍କ ପ୍ରଥମ ସ୍ୱାମୀ ଗୁଲାମ ହାଇଦରଙ୍କ ସହ ଫୋନରେ କଥା ହୋଇଥିବା ATS ଉଭୟଙ୍କ ବୟାନକୁ ମ୍ୟାଚ୍ କରାଉଥିବା ସୂଚନା ମିଳୁଛି। ତେଣୁ ବର୍ତ୍ତମାନ ସୀମାଙ୍କ ହାବଭାବ ଓ ଗତିବିଧିକୁ ନେଇ ATS ଖୋଳତାଡ଼ ଜାରି ରଖିଛି। ସୀମା କେମିତି ଦୁବାଇରୁ ନେପାଳ ଦେଇ ଭାରତକୁ ଆସିଲେ? ତାଙ୍କୁ କିଏ ଗାଇଡ୍ କରିଥିଲା? ଭାରତ ଆସିବା ଆଗରୁ କେଉଁମାନଙ୍କ ସହ ଲିଙ୍କରେ ଥିଲେ? ସେ ନେଇ ସୀମା ଓ ସଚିନଙ୍କ ଠାରୁ ସତ ଖୋଜୁଛି ATS। Bureau report, କଳିଙ୍ଗ ନ୍ୟୁଜ।